ପାଟିକୁ ଭାରି ସୁଆଦିଆ ଲାଗେ ଫୁଲକୋବି। ତଥାପି ଭୁଲରେ ଖାଆନ୍ତୁନି, ନହେଲେ ବଡ଼ ସମସ୍ୟା ଡାକିଆଣିବ ଏହି କୋବି। ଦର୍ଶକ ବନ୍ଧୁ, ଏବେ ଶୀତ ଦିନ ଆରମ୍ଭ ହୋଇଗଲାଣି, ଆଉ ଏହି ସମୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ପରିବା ମଧ୍ୟରୁ ଗୋଟିଏ ହେଉଛି ଫୁଲକୋବି। ଅନେକ ଲୋକେ ଫୁଲକୋବି ଖାଇବାକୁ ବେଶ୍ ପସନ୍ଦ କରନ୍ତି, କାରଣ ଏଥିରେ ଭାଇଟାମିନ୍ ଭରପୁର ପରିମାଣରେ ରହିଥାଏ। ଫୁଲକୋବିରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ। ଏଥିରେ ରହିଥାଏ vitamin C, vitamin A, vitamin B ପରି ପୁଷ୍ଟିକର ପୋଷକ ତତ୍ତ୍ୱ। ତଥାପି ଫୁଲକୋବି ସମସ୍ତଙ୍କ ପାଇଁ ଉପକାରୀ ନୁହେଁ। ବେଳେବେଳେ ଏହା ବଡ଼ ରୋଗ ବି ଡାକି ଆଣିପାରେ। ଆପଣଙ୍କୁ ଏ କଥାଟି ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ କି ଏହି ପରିବାଟିକୁ ଖାଇଲେ ବି କ'ଣ ରୋଗ ହୁଏ? ହେଲେ କେଉଁମାନଙ୍କ ପାଇଁ ଏହା କ୍ଷତିକାରକ, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଥାଇରଏଡ୍ ସମସ୍ୟା ରହିଛି, ତେବେ ଭୁଲରେ ବି ଫୁଲକୋବି ଖାଆନ୍ତୁନି, କାରଣ ଏହା ଥାଇରଏଡ୍ ସମସ୍ୟାକୁ ଆହୁରି ବଢ଼ାଇପାରେ। ଫୁଲକୋବି ଖାଇବା ଦ୍ୱାରା ଥାଇରଏଡ୍ ଗ୍ରନ୍ଥିରେ ଆୟୋଡିନ୍ ବ୍ୟବହାର କରିବାର କ୍ଷମତା କମିଯାଏ। ଫୁଲକୋବି ଖାସ୍ କରି T3, T4 ହରମୋନର ସ୍ତରକୁ ପ୍ରଭାବିତ କରେ। ତେଣୁ ଥାଇରଏଡ୍ ରୋଗୀ ଯଥାସମ୍ଭବ କମ୍ ପରିମାଣର ଫୁଲକୋବି ଖାଇବା ଉଚିତ। ସେହିପରି ଯଦି ଆପଣଙ୍କର ପଥର ବା ଷ୍ଟୋନ୍ ସମସ୍ୟା ରହିଛି, ତେବେ ଫୁଲକୋବି ଖାଆନ୍ତୁନି। ଖାସ୍ କରି ଗଲ୍ ବ୍ଲାଡର ଏବଂ କିଡନୀରେ ପଥର ଥାଏ। ଫୁଲକୋବିରେ ଯେହେତୁ କ୍ୟାଲସିୟମ ଥାଏ, ସେଥିପାଇଁ ଏହା ଷ୍ଟୋନ୍ ସମସ୍ୟାକୁ ଆହୁରି ବଢ଼ାଇପାରେ। ସମାନ ଭାବରେ ଯଦି ଆପଣଙ୍କର ରକ୍ତ ଜମାଟ ବାନ୍ଧୁଛି, ତେବେ ଫୁଲକୋବି ଖାଆନ୍ତୁନି। ଫୁଲକୋବିରେ ପୋଟାସିୟମ ରହିଥାଏ ଭରପୁର ମାତ୍ରାରେ, ଆଉ ଫୁଲକୋବି ଯଦି ଏହି ସମୟରେ ଆପଣ ଖାଉଛନ୍ତି, ତାହେଲେ ରକ୍ତ ଆହୁରି ଗାଢ଼ ହୋଇପାରେ। ଏହା ବାଦ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ କିମ୍ବା ଅମ୍ଳତା ସମସ୍ୟା ରହିଛି, ସେମାନେ ଅଳ୍ପ ପରିମାଣର ଫୁଲକୋବି ଖାଇବା ଉଚିତ। ଏଥିରେ କାର୍ବୋହାଇଡ୍ରେଟ୍ ଥିବାରୁ ହଜମ ସମସ୍ୟାକୁ ବଢ଼ାଇପାରେ। ଶେଷରେ ଗର୍ଭାବସ୍ଥାରେ ମଧ୍ୟ ଫୁଲକୋବି ଖାଇବା ଅନୁଚିତ। ଏହି ସମୟରେ ଯଦି ଆପଣ ଫୁଲକୋବି ଖାଉଛନ୍ତି, ଏହା ଅନେକ ପ୍ରକାରର ସମସ୍ୟାକୁ ସୃଷ୍ଟି କରିପାରେ। Bureau report, Odisha Bhaskar.
Mahadev Greens Luxury Apartments, visit today.